ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏ ବିଷୟବସ୍ତୁ ଶନି ଚଳନ। ଶନି ମହାଗ୍ରହଙ୍କର ମୀନ ରାଶିକି ଗମନ ଦେଶ ଓ ପୃଥିବୀ ପାଇଁ କ'ଣ ବିପଦ? ଶନି ଗ୍ରହଙ୍କର ଅନ୍ୟ ନାମ ହେଉଛି ମନ୍ଦ। ସେ ଯଦି ମୀନ ରାଶିରେ ସଞ୍ଚାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପୃଥିବୀରେ ଯାହା ବରାହମିହିରଙ୍କର ବୃହତ୍ ସଂହିତାରେ ଲିଖିତ ଅଛି ଯେ ପୃଥିବୀରେ ଯୁଦ୍ଧ ଏବଂ ଗୃହଯୁଦ୍ଧ, ବିପ୍ଳବ ସଂଘଟିତ ହେବ। ଠାଠାରେ ବିଭିନ୍ନ ପ୍ରକାର ଅଗ୍ନିକାଣ୍ଡ, ଭୂକମ୍ପ, ବିଭିନ୍ନ ପ୍ରକାର ସମସ୍ୟା ଆସିବ। ମୁଣ୍ଡମାଳାରେ ପୃଥିବୀ ପରିପୂର୍ଣ୍ଣ ହେବ ବୋଲି ଲେଖା ହେଇଛି, ଯାହା ଜ୍ୟୋତିଷ ଶାସ୍ତ୍ର ବରାହମିହିରଙ୍କର ବୃହତ୍ ସଂହିତାରେ ଲେଖା ହେଇଛି। ହେଲେ ଶନି କେବେ ଚଳନ କରୁଛନ୍ତି? ମୀନ ରାଶି ପୂର୍ବ ଭାଦ୍ରପଦ ମୀନ ରାଶିକି କେବେ ଚଳନ କରୁଛନ୍ତି? ସେ ହେଉଛନ୍ତି ଇଂରାଜୀ 2025 ମସିହା ଏପ୍ରିଲ 3 ତାରିଖରେ ଶନି ଚଳନ କରୁଛନ୍ତି। 2025 ମସିହା ଏପ୍ରିଲ ମାସ 3 ତାରିଖ ମୀନ ସଂକ୍ରାନ୍ତିର 21 ଦିନରେ ଶନି ମହାଗ୍ରହ ଦିନ 9ଟା 35 ମିନିଟ୍ ସମୟ, ଦିନ 9 ଘଣ୍ଟା 35 ମିନିଟ୍ ସମୟରେ ପୂର୍ବ ଭାଦ୍ରପଦ ମୀନ ରାଶିକି ସଞ୍ଚାର କରୁଛନ୍ତି। ଶନିଗ୍ରହ 2.5 ବର୍ଷ ଗୋଟେ ରାଶିରେ ରୁହନ୍ତି। ତାଙ୍କର ଗତି ଅତି ମନ୍ଥର, ତେଣୁକରି 2.5 ବର୍ଷ କାଳ ଗୋଟେ ରାଶିରେ ପରିକ୍ରମା କରନ୍ତି। ଶନି ମୀନ ରାଶିରେ ରହିବା ଦେଶ, ରାଜ୍ୟ, ପୃଥିବୀ ପାଇଁ ମଧ୍ୟ ବିପଜ୍ଜନକ। ଜଳାଶୟ, ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଜଳାଶୟ ପାଣି ଜନିତ ରୋଗ ସୃଷ୍ଟି ଏବଂ ଭିକ୍ଷା ବା ଦୁର୍ଭିକ୍ଷ ହେବା, ତାହା ମଧ୍ୟ ଦେଖାଯାଉଛି। ଯେତେବେଳେ ଶନି ମୀନ ରାଶିରେ ଥିବେ, ବୃହସ୍ପତି କର୍କଟ ରାଶିରେ ଥିବେ, ମଙ୍ଗଳ ତୁଳା ରାଶିରେ ଥିବେ, ଯାହା ଯୋଗ ଆସୁଛି ମଧ୍ୟ ଆଗକୁ, ସେତେବେଳେ ଦୁର୍ଭିକ୍ଷ ଏବଂ ବିଭିନ୍ନ ପ୍ରକାର ଅଭାବ ଅନଟନ, ବିପ୍ଳବ, ରକ୍ତପାତ, ବିଭିନ୍ନ ପ୍ରକାର ସମସ୍ୟା ପୃଥିବୀରେ ଘେରିଯିବ। ସମସ୍ତେ ଭୟରେ ଆତୁର ରହିବେ। ତେଣୁକରି ଶନିଗ୍ରହ ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ଯେଉଁ ରହିବେ, ତାହାର କୁଫଳ ସାରା ପୃଥିବୀ ମଧ୍ୟ ଭୋଗ କରିବ। ଏତଦ୍ ବ୍ୟତୀତ ଆମେ ବିଚାର କରିବା ଆଜି ଯେ କେଉଁ କେଉଁ ରାଶିମାନଙ୍କ ପାଇଁ ଶନି ଚଳନେ ଶୁଭ। ବିଶେଷ ଭାବରେ ଶନିଙ୍କର ଫଳ, ଗ୍ରହମାନଙ୍କର ଫଳ, କେଉଁ ଗ୍ରହ କେଉଁ ଭଳି ଭାବରେ ଫଳ ଦିଅନ୍ତି। ଗୁରୁର ଦୃଷ୍ଟି ଫଳ ଶ୍ରେଷ୍ଠ, ବୃହସ୍ପତିଙ୍କର ଦୃଷ୍ଟି ଫଳ ଶ୍ରେଷ୍ଠ। ଶନି ସ୍ଥିତି ଫଳ ଶ୍ରେଷ୍ଠ। ଶନି ଯେଉଁ ରାଶିରେ ବସନ୍ତି, ରୁହନ୍ତି, ସେଇ ରାଶିରେ ଶୁଭ ଫଳ ପ୍ରଦାନ କରନ୍ତି। ଭୃଗୁ ଯୋଗ ଫଳ ତଥା ଚାନ୍ୟ ବର୍ଗାଧିକଂ ବଳମ। ଅନ୍ୟ ଗ୍ରହମାନଙ୍କର ବର୍ଗବଳ ବିଚାର କରାଯାଏ, କିନ୍ତୁ ଶନି ସ୍ଥିତି ଫଳ ଶ୍ରେଷ୍ଠ। ଶନି ଯେଉଁ ରାଶିରେ ଅବସ୍ଥାନ କରନ୍ତି, ସେଇ ରାଶିର ଶୁଭ ଫଳ ପ୍ରଦାନ କରନ୍ତି।
ଶନି ମୀନ ରାଶିରେ ସଞ୍ଚାର ରହୁଛନ୍ତି ବୋଲେ ବିଶେଷ ଭାବରେ ଆମେ ଦେଖିବା ଯେ ବୃଷ ରାଶି ଓ ମିଥୁନ ରାଶି, ତୁଳା ରାଶି ଓ ମକର ରାଶି, ଏଇ ଚାରିଟା ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ବ୍ୟତୀତ ମୀନ ରାଶିର ଜନ୍ମ ଶନି ମଧ୍ୟ ଭୋଗ ହେବ। ହେଲେ ମୀନ ରାଶିରେ ଅବସ୍ଥାନ କଲେ ମଧ୍ୟ ରୋଜଗାର ପତ୍ର ଉପରେ ଉତ୍ତମ ହେବ, କିନ୍ତୁ ସ୍ୱାସ୍ଥ୍ୟ ଖରାପ ରହିବାର ଦେଖାଯାଉଛି ଯେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଣ୍ଠୁଗଣ୍ଠି, ଅଣ୍ଟା, ଅସ୍ଥିଗତ, ମଜ୍ଜାଗତ, ସ୍ନାୟୁଗତ ସମସ୍ୟା, ଘରର ଖର୍ଚ୍ଚ ବଢ଼ିବା, କିନ୍ତୁ ରୋଜଗାରର ଶୁଭ ଫଳ ପାଇବେ। ଗୃହ ନିର୍ମାଣ, ଯାନବାହନ, ଘରେ ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ହେବାର ମଧ୍ୟ ଦେଖାଯାଉଛି। କେବଳ ବୃଷ, ମିଥୁନ, ତୁଳା, ମକର। ଶନି ଯେହେତୁ ପୂର୍ବ ଭାଦ୍ରପଦ ଚତୁର୍ଥ ଚରଣ ମୀନ ରାଶିରେ ଅଛି, ଆଉ ତିନୋଟି ଚରଣ କୁମ୍ଭ ରାଶିରେ ଅଛି, ତେଣୁକରି ଯଦି ଶନି ପୂର୍ବ ଭାଦ୍ରପଦ 25 ନକ୍ଷତ୍ରରେ ଅବସ୍ଥାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ତୃତୀୟକୁ ଦୃଷ୍ଟି ଦେଖନ୍ତି ବୃଷ ରାଶିକି ଏବଂ ସପ୍ତମକୁ ଦେଖନ୍ତି ଏବଂ ଧନୁ ରାଶିକୁ ମଧ୍ୟ ଦେଖନ୍ତି। ତୃତୀୟ, ସପ୍ତମ, ଦଶମ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି। ତେଣୁକରି ଧନୁରାଶି ବା ବୃଷ ରାଶି ବା କନ୍ୟା ରାଶି ଏମାନଙ୍କ ପକ୍ଷରେ କ'ଣ କ'ଣ ଘଟିବ? ଏମାନଙ୍କ ପକ୍ଷରେ ସ୍ୱାସ୍ଥ୍ୟ ଖରାପ ରହିବାର ଦେଖାଯାଉଛି। ଆଣ୍ଠୁଗଣ୍ଠି, ଅଣ୍ଟାଜନିତ ସମସ୍ୟା, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ରୋଜଗାର ଉତ୍ତମ ହେଇପାରେ, ଆୟ କ୍ଷେତ୍ରରେ ଶୁଭ ଫଳ ପାଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଏତଦ୍ ବ୍ୟତୀତ ମିଥୁନ ରାଶି, ମିଥୁନ ରାଶିର କର୍ମରେ 7, 8, 9, 10 କର୍ମରେ ଯେହେତୁ ରହିଲେ ଶନି, କର୍ମ ଅତି ଭଲ ମିଳିବ ବା ବହୁତ ପରିଶ୍ରମ କରିବାକୁ ପଡ଼ିବ ମିଥୁନ ରାଶିର। ମେଷ ରାଶି ପକ୍ଷେ ଦ୍ୱାଦଶରେ ଶନି ଅବସ୍ଥାନ କରିଥିବା ଯୋଗୁଁ ଅନେକ ପ୍ରକାର ବ୍ୟୟବହୁଳ ଘଟିବ, ଧନ ବ୍ୟୟ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ରାଶି ବୃଷ, ମିଥୁନ, ତୁଳା, ମକର ରାଶି ବ୍ୟତୀତ ଅନ୍ୟାନ୍ୟ ରାଶିମାନେ ମଧ୍ୟ ଅଶୁଭ ଫଳ ଭୋଗ କରିବେ। ଶନି ମହାଗ୍ରହ ହେଉଛନ୍ତି ନ୍ୟାୟର ଗ୍ରହ, କିନ୍ତୁ ଭୋଗ ବିଳାସ ବ୍ୟସନକାରକ ଗ୍ରହ ନୁହନ୍ତି। ତେଣୁକରି ନିଜର ଯେଉଁ ବୃଷ, ମିଥୁନ, ତୁଳା, ମକର ରାଶି ବ୍ୟତୀତ ଅଲଗା ରାଶିମାନେ ନିଜର ସଂଯମତା ଆଚରଣ ପୂର୍ବକ ମହାଦେବଙ୍କୁ ଶନିବାର ଦର୍ଶନ କରିବେ ଏବଂ ଶନିବାର ସର୍ବ ଔଷଧି ଓ ଗ୍ରହମ ଔଷଧି ତା ଦେହରେ କିଛି ରାଶି ପକାଇବେ, କଳା ରାଶି ପକାଇ ଏକ ତମ୍ବା ନୋଟାରେ କିମ୍ବା ପିତ୍ତଳ ନୋଟାରେ କିମ୍ବା ମାଟି କଳସରେ ପକାଇ ଶନିବାର ଗାଧେଇବେ। ତାହେଲେ ନିଶ୍ଚିତ ଭାବରେ ଶନିଗ୍ରହ ଜନିତ କୁପ୍ରଭାବରୁ ବ୍ୟକ୍ତି ରକ୍ଷା ପାଇବ। ବାଡ଼ି ଅଁଳା ଚେର ମଧ୍ୟ ଧାରଣ କରିପାରିବେ। ତାହାର ଧାରଣ ବିଧି ମଧ୍ୟ ପୂର୍ବରୁ ଭିଡ଼ିଓରେ କରାଯାଇଛି। ବାଡ଼ି ଅଁଳା ଗଛ କେମିତି ଦେଖାଯାଏ, କେମିତି ଭାବରେ ତାକୁ ଗ୍ରହଣ କରାଯାଏ, ପିନ୍ଧାଯାଏ, ସେସବୁ ହେଇଛି। ଆଉ ଅନ୍ୟାନ୍ୟ ବିଷୟରେ ଶନି ଗ୍ରହଙ୍କର ଯାହା ବୃହତ୍ ସଂହିତାରେ ବିଚାର କରାଯାଇଛି ଯେ ଶନି ମହାଗ୍ରହ ମୀନ ରାଶିରେ ରହିବା ଦେଶ, ପୃଥିବୀ, ରାଜ୍ୟ ପାଇଁ ବିପଜ୍ଜନକ। ଆଗକୁ ଏଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଉପସ୍ଥାପନ କରିବି। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।